ଆଜିଠାରୁ ଦେବଦେବ ମହାଦେବ ଏହି ଚାରି ରାଶିକୁ ବନାଇଦେବେ କୋଟିପତି। ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ 141ଟି ସୋମବାର ପର୍ଯ୍ୟନ୍ତ ଦେବଦେବ ମହାଦେବ ଏହି ଚାରୋଟି ରାଶିକୁ ନିଶ୍ଚିତ ଭାବରେ ସେମାନଙ୍କର କରୁଣା ବା କୃପା ପ୍ରାପ୍ତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମହାଦେବ ଭୋଳାନାଥ ଆମ ସମସ୍ତଙ୍କର ସବୁ ପ୍ରକାରର ସଙ୍କଟକୁ ହରଣ କରିଥାନ୍ତି। ଯେତେବେଳେ ବି ଯେକୌଣସି ପ୍ରକାରର ସଙ୍କଟ ବା ଦୁଃଖ କଷ୍ଟ ଆମ ଜୀବନକୁ ଆସିଥାଏ, ସେ ସବୁଥିରୁ ମୁକୁଳେଇବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ଡାକିଥାଉ। ଭୋଳାଦେବ ଏତେ ଦୟାଳୁ ହୋଇଥାନ୍ତି, ଆମ ସଭିଙ୍କର ଦୁଃଖ ଅତି ସହଜରେ ବା ଅତି ଶୀଘ୍ର ସେ ସେଇ ଦୁଃଖକୁ ବା ସେଇ କଷ୍ଟକୁ ଭଲ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ଚାଲୁ ଦୈନନ୍ଦିନ ଜୀବନରେ କରୁଥିବା ସବୁ ପ୍ରକାରର କାମ, ଅନେକ କାମରେ ଆମେ ସଫଳତା ପ୍ରାପ୍ତ କରୁ ଏବଂ ଅନେକ କାମରେ ଆମେ ବିଫଳତା ପ୍ରାପ୍ତ କରୁ, ଯାହାଫଳରେ ଆମ ମନରେ ବେଳେବେଳେ ଚିନ୍ତା ଭାବନା ଆସିଥାଏ, ରାଗ, କ୍ରୋଧ ବା ନିଜ ମନରେ ଅନ୍ୟକୁ ନେଇ ଖରାପ ଭାବନା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେ ଏପରି କିଛି କାର୍ଯ୍ୟ କରିବସୁ ଯାହା ଆମ ପାଇଁ, ଆମ ପରିବାର ପାଇଁ ଆଦୌ ଠିକ୍ ନଥାଏ। ଲୋଭର ବଶବର୍ତ୍ତୀ ହୋଇ ଆମେ ଯେଉଁ ବି କାର୍ଯ୍ୟଗୁଡ଼ିକ କରୁ, ଅଳ୍ପ କିଛି ଦିନ ମଧ୍ୟରେ ସେ କାର୍ଯ୍ୟଗୁଡ଼ିକର କ୍ଷତିର ପରିଣାମ ଆମ ପାଖରେ ଆସି ପହଞ୍ଚେ ଏବଂ ଆମେ ହଠାତ୍ ଜାଣିପାରନ୍ତି ନାହିଁ ଯେ କ'ଣ ସେହି ସମୟରେ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ଠିକ୍ ସେହି ସମୟରେ ଭୋଳାନାଥ ବା ମହାଦେବ ସେହି କାର୍ଯ୍ୟରୁ ବା ସେହି ସମୟରେ ଦେବଦେବ ମହାଦେବ ହିଁ ହୋଇଥାନ୍ତି, ଆମକୁ ସେହି ପ୍ରକାରର କଷ୍ଟରୁ ମୁକୁଳେଇ ଦେଇଥାନ୍ତି, ଯାହାଫଳରେ ଦେବଦେବ ମହାଦେବଙ୍କ ପାଇଁ ଆମେ ଭକ୍ତମାନେ ନିଶ୍ଚିତ ଭାବରେ ସେମାନଙ୍କର ପାଦତଳେ ଚିରଋଣୀ ହେଇ ରହିଛୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଏଥିପାଇଁ ରହିଛି ଯେ ଆଜିଠାରୁ ବା 4 ନଭେମ୍ବର ଠାରୁ ଆଗକୁ ଆସୁଥିବା 141ଟି ସୋମବାର ମଧ୍ୟରେ ଯେଉଁ ବି ସବୁ ସୋମବାର ରହିବ ବା ଯେଉଁ ବି ସବୁ ଦିନ ଗୁଡ଼ିକ ରହିବ, ସେହି ଦିନ ମଧ୍ୟରେ ଏହି ଚାରୋଟି ରାଶି ନିଶ୍ଚିତ ଭାବରେ ମହାଦେବଙ୍କର କରୁଣାର ପ୍ରାପ୍ୟ ପାଇପାରିବେ, ଯାହାଫଳରେ ସେମାନେ ନିଜ ଜୀବନରେ ବହୁ ଉଚ୍ଚ ଦିଗକୁ ଯାଇପାରିବେ। ବର୍ତ୍ତମାନ ରାଶିଚକ୍ରରେ ଏପରି କିଛି ପରିବର୍ତ୍ତନ ବା ଏପରି କିଛି ଗତି ଚାଲିଅଛି, ଯାହାକି ଏହି ଚାରିଟି ବ୍ୟକ୍ତିବିଶେଷ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିବିଶେଷ ରୂପେ ପରିଗଣିତ ହେବା ପାଇଁ ଯାଉଛନ୍ତି। ସେମାନେ ନିଜ ଜୀବନର ସବୁ ସାଧନାର ସିଦ୍ଧି ଏହି ସମୟ ମଧ୍ୟରେ ପାଇପାରିବେ। ଯେଉଁ ବି କିଛି ଦୁଃଖ କଷ୍ଟ ସେମାନେ ପୂର୍ବରୁ ସହିଥିଲେ, ଯେଉଁ ବି ଅସଫଳତା ସେମାନେ ପୂର୍ବରୁ ପାଇଥିଲେ, ଏହି ସମୟ ମଧ୍ୟରେ ସେ ସବୁ ପ୍ରକାରର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଚାରୋଟି ରାଶି। ଏବଂ ତାହା ପୂର୍ବରୁ ଯଦି ଆପଣଙ୍କର ରାଶି ତାହା ମଧ୍ୟରେ ରହୁଛି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟି କରିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଆପଣଙ୍କର ରାଶି ଏହା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି କି ନାହିଁ। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷଭ ନିଜେ ମହାଦେବଙ୍କର ବାହନ ହୋଇଥାଏ ଏବଂ ଆପଣମାନେ ଜାଣିଛନ୍ତି ଯେ ଆମେ ବୃଷଭର ମୂର୍ତ୍ତିକୁ ପୂଜା କରିଥାଉ, ଭଗବାନର ଆଖ୍ୟା ମଧ୍ୟ ଦେଇଥାଉ। ତେଣୁ ଯେଉଁ ବି ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେମାନେ ଭଗବାନ ସମ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ବୁଦ୍ଧି କ୍ଷେତ୍ରରେ ବା ବଳ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ କୌଣସି ସାଧାରଣ ବ୍ୟକ୍ତି କେବେ ବି ଜିତିପାରିବେ ନାହିଁ, କାରଣ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜେ ମନରୁ ବା ବୁଦ୍ଧିରୁ ଏବଂ ସେମାନଙ୍କ ଶାରୀରିକ ବା ବଳରୁ ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ପର କଥାରେ ମୁଣ୍ଡ ପୂରାଇବା ବା ଅନ୍ୟ କୌଣସି କଥାରେ ମୁଣ୍ଡ ପୂରାଇ ନିଜ ସମୟକୁ ନଷ୍ଟ କରିବାରେ କେବେ ବି ବିଶ୍ୱାସ କରିନଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ କାମରେ ଅଧିକ ସମୟ ବିତାଇଥାନ୍ତି ବା ଯେଉଁ ବି କିଛି ସମୟରେ ସେମାନେ କାର୍ଯ୍ୟ କରିଥାନ୍ତି, ସେମାନଙ୍କର ନିଷ୍ଠା ସେମାନଙ୍କ ସହିତ ଥାଏ। ସେମାନେ କାର୍ଯ୍ୟ କରୁଥିବା ସମୟରେ ଅନ୍ୟ କୌଣସି କଥାକୁ ନିଜ ମୁଣ୍ଡରେ କେବେ ବି ପୂରାଇ ନଥାନ୍ତି। ଅନେକ ସମୟରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତିତ ହୋଇପଡ଼ିଥାନ୍ତି ଯଦି ସେମାନେ କରୁଥିବା କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିନଥାଏ। ମାତ୍ର ଅନେକ ସମୟରେ ବୃଷ ରାଶିଙ୍କର କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିଥାଏ।
ଏବଂ ଯେଉଁ କେତେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିନଥାଏ ବା ସେମାନେ ଚିନ୍ତିତ ହୋଇଥାନ୍ତି, ମହାଦେବ ସେମାନଙ୍କର ସେହି ସମୟରେ ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ପାଖାପାଖି 4ରୁ 5 ମାସ ଆପଣ ଭଗବାନଙ୍କର ସହାୟତା ପାଇବେ ଏବଂ ଭଗବାନଙ୍କର ଦୃଷ୍ଟି ଆପଣଙ୍କର ଉପରେ ରହିବ। ଦୈନନ୍ଦିନ ଜୀବନରେ ଆପଣମାନେ ଯାହା ବି କିଛି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କ ପାଇଁ ଖୁବ୍ ଭଲ ପରିଣତି ଆଣିବ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନ ଅଧିକରୁ ଅଧିକ ମଧୁର ହୋଇଯିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମନରୁ ବା ସ୍ୱଭାବରୁ ଶାନ୍ତ ହୋଇଥାନ୍ତି, ଧୀରସ୍ଥିର ହୋଇଥାନ୍ତି। ପାଟିତୁଣ୍ଡ କରିବା ଏମାନେ ବିଲକୁଲ ବି ପସନ୍ଦ କରିନଥାନ୍ତି। କୌଣସି କାର୍ଯ୍ୟରେ ଯଦି ଏମାନଙ୍କୁ ଠିକ୍ ନଜର ନ ଆସିଥାଏ ବା ଠିକ୍ ଜିନିଷ ନଜର ନ ଆସିଥାଏ, ତେବେ ସେ ସେ କାମକୁ ଆଦୌ କରନ୍ତି ନାହିଁ। ସବୁ ଜିନିଷରେ ସେମାନେ ପରିଷ୍କାର ପରିଚ୍ଛନ୍ନ ଭାବେ ପ୍ରତିଟି କାର୍ଯ୍ୟକୁ ଠିକ୍ ସମୟରେ କରନ୍ତି। ବିଶେଷ କରି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂର ଜାଗାକୁ ଭ୍ରମଣ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ସେମାନେ ନିଜ ଜୀବନରୁ ଅଧିକ ସମୟ ବାହାର କରି ଦୂର ଜାଗାକୁ ଭ୍ରମଣ କରିବାକୁ ଅଧିକ ଭଲ ପାଇଥାନ୍ତି। ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ବିଦ୍ୟା ବୁଦ୍ଧି ଆଦି କ୍ଷେତ୍ରରେ ଆପଣମାନେ ଆଗକୁ ଯିବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ମାତ୍ର ଯଦି ଆପଣମାନେ କୌଣସି ପ୍ରକାରର ବ୍ୟବସାୟ କରୁଛନ୍ତି, ତେବେ ଆସୁଥିବା ଅଳ୍ପ କିଛି ଦିନ ମଧ୍ୟରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଶାଠାରୁ ଅଧିକ ଲାଭ ବା ପରିଣତି ମିଳିବାର ଅଧିକ ସମ୍ଭାବନା ରହିଛି। ଯେପରି ସେମାନେ ବ୍ୟବସାୟ କରିବା ପୂର୍ବରୁ ଯାହା ସବୁ ଆଶା କରିଥିଲେ, ସେ ସବୁ କିଛି ଆଗାମୀ ସମୟରେ ସେମାନେ ପାଇବାକୁ ଲାଗିବେ। ଯାହା ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶାନ୍ତ ଏବଂ ସରଳ ହୋଇଥାନ୍ତି। 12ଟି ରାଶିମାନଙ୍କର ମଧ୍ୟରୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏପରି ଅଟନ୍ତି ଯେ ଯଦି ସେମାନଙ୍କୁ କେହି ଅପମାନ ମଧ୍ୟ କରିଦେଉଛି, ତେବେ କେବେ ବି ସେମାନେ ତା'ର ପ୍ରତ୍ୟୁତ୍ତର କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିବିଶେଷମାନେ ଏତେ କୋମଳ ଅଟନ୍ତି ଯେ ସେମାନେ ଯଦି କୌଣସି ବ୍ୟକ୍ତି ସେମାନଙ୍କୁ ଖରାପ କଥା କହିଛି, ତେବେ ସେମାନେ ରାଗିଯାଇ ତାକୁ ଦୁଇ ପଦ ଗାଳି କରିବା ପାଇଁ ଏହି ତୁଳାରାଶିର ବ୍ୟକ୍ତିବିଶେଷମାନେ କେବେ ବି ଚେଷ୍ଟା କରିନଥାନ୍ତି। ତୁଳାରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ହୋଇଥାନ୍ତି କିମ୍ବା ଆପଣଙ୍କର ପରିବାରର ସଦସ୍ୟମାନଙ୍କର ମଧ୍ୟରେ କେହି ତୁଳାରାଶିର ବ୍ୟକ୍ତିବିଶେଷମାନେ ଥାଏ, ତେବେ ଆପଣମାନେ ଜାଣିପାରୁଥିବେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟକୁ କଷ୍ଟ ଦେବା ତ ଦୂରର କଥା, କାହା ମନରେ ସାମାନ୍ୟ ଖରାପ କଥା ଚିନ୍ତା କରିନଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ କର୍ମପରାୟଣ ହୋଇଥାନ୍ତି। ନିଜ କାର୍ଯ୍ୟକୁ ସେମାନେ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଏଣୁ ତେଣୁ କଥାରେ ସେମାନେ ମୁଣ୍ଡ ଖେଳାଇ ନଥାନ୍ତି ବା ସେମାନଙ୍କର ନିକଟରେ ଯଦି କିଏ କୌଣସି ପ୍ରକାରର ସଂଜ୍ଞାଜନିତ କଥାବାର୍ତ୍ତା କରେ ବା କୌଣସି ପ୍ରକାରର ଏଣୁ ତେଣୁ କଥାବାର୍ତ୍ତା କରେ, ତେବେ ସେ ଜାଗାରୁ ସେମାନେ ଦୂରେଇ ପଳାଇ ଆସିବାକୁ ଅଧିକ ଠିକ୍ ବୋଲି ମାନିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ଆପଣଙ୍କର ଦୁଃଖର ଦିନ ସରିଯାଇଛି। ଆଜିଠାରୁ 141ଟି ପରବର୍ତ୍ତୀ ସୋମବାର ପର୍ଯ୍ୟନ୍ତ ଗ୍ରହମାନଙ୍କର ସ୍ଥିତି ବା ଅବସ୍ଥିତିରେ ଏପରି କିଛି ପରିବର୍ତ୍ତନ ଆପଣମାନଙ୍କୁ ଦେଖାଯାଇଛି, ଯାହା ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଆପଣମାନେ ଏତିକି ଜାଣି ରଖନ୍ତୁ ଯେ ଆଗାମୀ ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବାକୁ ଯାଉଛି। ଜୀବନରେ ଆଶା କରିଥିବା ସବୁ ଜିନିଷ ଅତି ସହଜରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଜୀବନରେ ବର୍ତ୍ତମାନ ହସଖୁସି ଲାଗି ରହିବ ଏବଂ ଯେ ଆପଣ ଯେବେ ଧୀରେ ଧୀରେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଲାଗିବେ, ତେବେ ଆପଣମାନଙ୍କର ଆର୍ଥିକ ସମସ୍ୟା ହେଉ ବା ଶାରୀରିକ ସମସ୍ୟା ହେଉ, ମାନସିକ ପୀଡ଼ା ଯନ୍ତ୍ରଣା ଏପରି ଯାହା ବି କିଛି ଆପଣ ଭୋଗ କରୁଥିଲେ, ଏହି ଅଳ୍ପ କିଛି ଦିନ ମଧ୍ୟରେ ଧୀରେ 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 ସେ ସବୁ ଆପଣଙ୍କର ଦୂରେଇ ଯିବ ଏବଂ ଆପଣ ନିଜ ଜୀବନରେ ଏକ ଭଲ ବାଟ ଦେଇ ଗତି କରିବେ, ଯାହାକି ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଦେବ। ଭଗବାନ ଭୋଳାନାଥଙ୍କର କୃପା ଏହି ଚାରୋଟି ରାଶିମାନଙ୍କର ଉପରେ ରହିଛି, ଯେଉଁମାନେ କି ଆଗାମୀ ସମୟରେ ବା 4ରୁ 5 ମାସ ମଧ୍ୟରେ ସେମାନଙ୍କର କରୁଣା ପାଇ ଖୁବ୍ ଉନ୍ନତି କରିବେ ବା ଖୁବ୍ ଲାଭ କରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ତଳେ କମେଣ୍ଟ।